ଜଣେ ପଣ୍ଡିତ କାଶୀରେ ବହୁ ବର୍ଷ ଧରି ରହି ବେଦ ଏବଂ ଶାସ୍ତ୍ରଗୁଡ଼ିକର ଗଭୀର ଅଧ୍ୟୟନ କରୁଥିଲେ। ସମୟ ସହିତ ସେ ସମସ୍ତ ଶାସ୍ତ୍ରର ପୁଙ୍ଖାନୁପୁଙ୍ଖ ଜ୍ଞାନ ହାସଲ କରିଥିଲେ। ସେ ଅନୁଭବ କରୁଥିଲେ ଯେ ସେ ତାଙ୍କ ଗାଁର ସବୁଠାରୁ ବଡ଼ ବିଦ୍ୱାନ ହୋଇଯାଇଛନ୍ତି। ଏହି ଜ୍ଞାନ ସହିତ ଧୀରେ ଧୀରେ ତାଙ୍କ ଭିତରେ ଅହଙ୍କାର ବଢ଼ିଗଲା। ଗୋଟିଏ ଦିନ ସେ ତାଙ୍କ ଗାଁକୁ ଫେରିଆସିଲେ। ପହଞ୍ଚିବା ପରେ ଜଣେ ଚାଷୀ ତାଙ୍କୁ ପଚାରିଲେ, "ପଣ୍ଡିତେ, ଆପଣ କ'ଣ ମୋତେ କହିପାରିବେ ଯେ ଆମ ସମାଜରେ ଲୋକମାନେ କାହିଁକି ଦୁଃଖୀ?" ପଣ୍ଡିତ ଉତ୍ତର ଦେଲେ, "ଲୋକମାନଙ୍କର ଜୀବିକା ନିର୍ବାହର ପର୍ଯ୍ୟାପ୍ତ ଉପାୟ ନାହିଁ। ସେମାନେ ଟଙ୍କା ଅଭାବରୁ ଦୁଃଖୀ।" ଚାଷୀ ବିନମ୍ରତାର ସହିତ ଉତ୍ତର ଦେଲେ, "କିନ୍ତୁ ପଣ୍ଡିତେ, ଯେଉଁମାନଙ୍କର ଧନ ଅଛି ସେମାନେ ମଧ୍ୟ ଦୁଃଖୀ। ଦେଖନ୍ତୁ, ମୋର ମଧ୍ୟ ଧନ ଅଛି, ତଥାପି ମୁଁ ଦୁଃଖୀ। ଏହା କାହିଁକି?" ପଣ୍ଡିତ ଏହି ପ୍ରଶ୍ନର ଉତ୍ତର ଆଉ ଦେଇପାରିଲେ ନାହିଁ। ସେ କିଛି ସମୟ ପାଇଁ ନୀରବ ରହିଲେ। ତାପରେ ଚାଷୀ କହିଲେ, "ଯଦି ଆପଣ ମୋତେ ମୋର ଦୁଃଖର କାରଣ କୁହନ୍ତି, ତେବେ ମୁଁ ମୋର ସମସ୍ତ ସମ୍ପତ୍ତି ଆପଣଙ୍କୁ ଦାନ କରିଦେବି।" ଧନ ପ୍ରତି ଲୋଭୀ ହୋଇ ପଣ୍ଡିତ କହିଲେ, "ଠିକ୍ ଅଛି, ମୁଁ ତୁମକୁ କିଛି ଦିନ ମଧ୍ୟରେ ଉତ୍ତର ଦେବି।" ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ସେ କାଶୀ ଫେରିଆସିଲେ ଏବଂ ପୁଣି ଅଧ୍ୟୟନ କରିବା ଆରମ୍ଭ କଲେ। କିନ୍ତୁ ତାଙ୍କ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ପାଇଲେ ନାହିଁ। ଏବେ ସେ ଅତ୍ୟନ୍ତ ଚିନ୍ତିତ ହୋଇଗଲେ। ତାଙ୍କ ମନରେ ଭୟ ଆସିଗଲା ଯେ ଯଦି ସେ ଉତ୍ତର ନ ପାଆନ୍ତି, ତେବେ ସେ ବହୁତ ଧନ ହରାଇବେ। ଗୋଟିଏ ଦିନ ସେ ଜଣେ ଭିକାରୀ ମହିଳାଙ୍କୁ ଭେଟିଲେ, ଯିଏ ରାସ୍ତାରେ ବସି ଭିକ୍ଷା ମାଗି ଜୀବିକା ନିର୍ବାହ କରୁଥିଲେ। ସେ ପଣ୍ଡିତକୁ ତାଙ୍କ ଚିନ୍ତାର କାରଣ ପଚାରିଲେ। ପଣ୍ଡିତ ତାଙ୍କର ସମ୍ପୂର୍ଣ୍ଣ ସମସ୍ୟା ବୁଝାଇଲେ। ମହିଳା ଜଣକ କହିଲେ, "ମୁଁ ଆପଣଙ୍କୁ ଉତ୍ତର ଦେଇପାରିବି, କିନ୍ତୁ ଏଥିପାଇଁ ଆପଣଙ୍କୁ ମୋ ସହିତ କିଛି ଦିନ ରହିବାକୁ ପଡ଼ିବ।" ପଣ୍ଡିତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ ଭାବିବାକୁ ଲାଗିଲେ ଯେ ଜଣେ ବ୍ରାହ୍ମଣ ହୋଇ ଜଣେ ଭିକାରୀ ମହିଳାଙ୍କ ସହିତ ରହିବା ଅନୁଚିତ। ସେ ଅନୁଭବ କଲେ ଯେ ଏହା ତାଙ୍କ ଧର୍ମକୁ ନଷ୍ଟ କରିଦେବ। କିନ୍ତୁ ତାପରେ ଭାବିଲେ, ଏହା ତ କେବଳ କିଛି ଦିନର କଥା। ଉତ୍ତର ପାଇବା ମାତ୍ରେ ମୁଁ କୃଷକ ସମ୍ପତ୍ତିର ମାଲିକ ହୋଇଯିବି। ଲୋଭ ହେତୁ ସେ ରାଜି ହୋଇଗଲେ। ସେ ତାଙ୍କ ସହିତ କିଛି ଦିନ ରହିଲେ, କିନ୍ତୁ କୌଣସି ଉତ୍ତର ପାଇଲେ ନାହିଁ। ତାପରେ ମହିଳା ଜଣକ କହିଲେ, "ତୁମେ ମୋ ହାତରେ ରନ୍ଧା ଖାଦ୍ୟ ଖାଇବାକୁ ପଡ଼ିବ।" ପଣ୍ଡିତ ମଧ୍ୟ ଏହାକୁ ଗ୍ରହଣ କଲେ। ଯିଏ କେବେ ଅନ୍ୟ କାହାର ହାତରୁ ପାଣି ପିଇ ନଥିଲେ, ସେ ଏବେ ତାଙ୍କ ହାତରେ ରନ୍ଧା ଖାଦ୍ୟ ଖାଇବା ଆରମ୍ଭ କଲେ। ତଥାପି ତାଙ୍କୁ କୌଣସି ଉତ୍ତର ମିଳିଲା ନାହିଁ। ସ୍ତ୍ରୀ ଜଣକ କହିଲେ, "ଏବେ ତୁମକୁ ମୋ ସହିତ ରାସ୍ତାରେ ଠିଆ ହୋଇ ଭିକ୍ଷା ମାଗିବାକୁ ପଡ଼ିବ।" ଉତ୍ତର ଇଚ୍ଛା କରି ପଣ୍ଡିତ ମଧ୍ୟ ଏଥିରେ ରାଜି ହୋଇଗଲେ। ସେ ତାଙ୍କ ସହିତ ଭିକ୍ଷା ମାଗିବାକୁ ଲାଗିଲେ। ତଥାପି ତାଙ୍କୁ କୌଣସି ଉତ୍ତର ମିଳିଲା ନାହିଁ। ଗୋଟିଏ ଦିନ ମହିଳା ଜଣକ କହିଲେ, "ଆଜି ତୁମକୁ ମୋର ବଳକା ଖାଦ୍ୟ ଖାଇବାକୁ ପଡ଼ିବ।" ଏହା ଶୁଣି ପଣ୍ଡିତ ରାଗିଗଲେ। ସେ ରାଗିଯାଇ କହିଲେ, "ଯଦି ତୁମେ ମୋ ପ୍ରଶ୍ନର ଉତ୍ତର ଜାଣିଛ, ତେବେ ମୋତେ ଏହା କୁହ।" ମହିଳା ଜଣକ ହସିଦେଇ କହିଲେ, "ପଣ୍ଡିତେ, ଏହା ହେଉଛି ତୁମର ପ୍ରଶ୍ନର ଉତ୍ତର। ଏଠାକୁ ଆସିବା ପୂର୍ବରୁ ତୁମେ କାହା ହାତରୁ ପାଣି ମଧ୍ୟ ଗ୍ରହଣ କରୁନଥିଲ। ଆପଣ ମୋ ପରି ମହିଳାଙ୍କୁ ଦେଖିବାକୁ ମଧ୍ୟ ପସନ୍ଦ କରୁନଥିଲେ। ଆପଣ ଆପଣଙ୍କର ସମ୍ମାନ, ନୀତି ଏବଂ ମର୍ଯ୍ୟାଦା ମଧ୍ୟ ତ୍ୟାଗ କଲେ, କିନ୍ତୁ ଚାଷୀଙ୍କ ଧନ ସମ୍ପତ୍ତି ଲୋଭରେ ଆପଣ ସବୁ କିଛି ଗ୍ରହଣ କରିଛନ୍ତି।" ତାପରେ ସେ ଶାନ୍ତି ସ୍ୱରରେ କହିଲେ, ମଣିଷର ଲୋଭ ଏବଂ ତାହାର କ୍ରମାଗତ ବୃଦ୍ଧି ପାଉଥିବା ଇଚ୍ଛା ହିଁ ତାର ଦୁଃଖର କାରଣ। ଏହି ଇଚ୍ଛା ତାକୁ ଏପରି କାମ କରିବାକୁ ବାଧ୍ୟ କରେ, ଯାହା ସେ କେବେ କଳ୍ପନା କରିନଥାଏ। ପଣ୍ଡିତ ତାଙ୍କର ଭୁଲ ବୁଝିପାରିଲେ। ତାଙ୍କର ଅହଙ୍କାର ଏବଂ ଲୋଭ ଭାଙ୍ଗିଗଲା। ସେ ବୁଝିପାରିଲେ ଯେ ପ୍ରକୃତ ଖୁସି ସନ୍ତୋଷ ଏବଂ ସଂଯମତାରେ ନିହିତ ଅଛି। ମଣିଷର ଅସୀମ ଇଚ୍ଛା ଏବଂ ଲୋଭ ତାର ସବୁଠାରୁ ବଡ଼ ଦୁଃଖର କାରଣ। ସନ୍ତୋଷ ହେଉଛି ପ୍ରକୃତ ଖୁସି।